ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir coaching. ଆଜିର ଏ କ୍ଲାସ୍ଟି ପିଲେ ଗୋଟେ ଏସେ ରହିବ, ଇଂରାଜୀର ଏସେ ପିଲାମାନେ, ଯେଉଁଟାକି ସିଲେକ୍ସନ୍ ଏସେ। ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଏସେ କ୍ଲାସ୍ କରିଛି, ତ ଯେଉଁମାନେ ଦେଖିନ ସେ ଏସେ କ୍ଲାସ୍କୁ ଦେଖିନେବ। ଆଉ ଇଂରାଜୀର ଡର ଛଡ଼ିବ ପିଲେ, ଏସେରେ 10ରୁ 10 ରହିବ ଏଇଟା। ତ ଏସେଟା ପଡ଼ିବ 10 ମାର୍କ, ତ 10ରୁ 10 ସମସ୍ତେ ରଖିବ। ତ ଇଂରାଜୀରେ 70 80 ରହିପାରିବ, କାହିଁକିନା ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଛି ଇଂରାଜୀର। ଡେଲି ବି ଇଂରାଜୀର କ୍ଲାସ୍ ଟେକେନ୍ ନେଉଛି ପିଲାମାନେ। ତ ଆଜିର ଏଇ ଯେଉଁ କ୍ଲାସ୍ ରହିବ ଇଂରାଜୀର ଗୋଟେ ଏସେ ସ୍ପୋର୍ଟସ୍ ଆଣ୍ଡ ଗେମ୍, ଖେଳ ଯେଉଁ କହୁଛେ, ସ୍ପୋର୍ଟସ୍ ଆଣ୍ଡ ଗେମ୍ ମାନେ ଜାଣିପାରୁଥିବ, ସ୍ପୋର୍ଟସ୍ ମାନେ ତ ଖେଳ, ଗେମ୍ ମାନେ ବି ଖେଳ ହେଲା। ତ ତୁମେ ଜାଣିଛ ଖେଳ ଆଉ ଏବଂ ଯାହା କୁହନ୍ତିନି ଖେଳକୁଦ ଉପରେ, ଯାହା ଖେଳ ଇଣ୍ଡିଆ ଗୋଟେ ନାହିଁ କି, ତ ସେମିତି ବଡ଼ ଇଣ୍ଡିଆ ଗୋଟେ ଜାଣିଥିବ ସମସ୍ତେ। ତ ଗେମ୍ ଉପରେ ଆମେ ଲେଖିବା, ସ୍ପୋର୍ଟସ୍ ଗେମ୍ଟା କ'ଣ ଭଲ ନା ଖରାପ, ସେଥିପ୍ରତି ଆମେ କିଛି ଲେଖିବା। ଏସେ ଦେଇଛି ଆମକୁ। ତ ପରୀକ୍ଷାରେ ତୁମର 10 ମାର୍କର ଏଇ ପ୍ରଶ୍ନଟି ପଡ଼ିବ। ଆଉ 2023ର ବୋର୍ଡ଼ ପରୀକ୍ଷା ଅଳ୍ପ ଦିନ ରହିଲା, ମାତ୍ର ମାସେ ରହିଲା। ଫେବୃଆରୀ ସରିଯିବ ଆଉ କେଇ ଦିନେ। ତ ଜାନୁଆରୀ ସରିଗଲା, ଫେବୃଆରୀ ବି ଆଉ କେଇ ଦିନ ଅନଉ ଅନଉ ସରିଯିବ, ମାର୍ଚ୍ଚ ମାସ ଆସିଯିବ, ତୁମ ପରୀକ୍ଷା ପାଖେ ଆସିବ। କିନ୍ତୁ ଏଥି ପୂର୍ବରୁ ଆମକୁ ଏସେକୁ ପ୍ରିପେୟାର ହେବାକୁ ପଡ଼ିବ। ଏସେ ମୁଁ ଅଲରେଡ଼ି ଦୁଇଟି ତିନୋଟି କ୍ଲାସ୍ କରିଥିଲି। ତ ଆଜି ହେଉଛି ଏସେର ନେକ୍ସଟ କ୍ଲାସ୍ଟି ପିଲେ, ସ୍ପୋର୍ଟସ୍ ଆଣ୍ଡ ଗେମ୍। ସ୍ପୋର୍ଟସ୍ ମାନେ ଜାଣିଥିବ, ଗେମ୍ ମାନେ ବି ଜାଣିଥିବ, ମୁଁ ଓଡ଼ିଆରେ କହୁନି। ଖେଳକୁଦ ପିଲା କହିପାରିବା। ଖେଳ ଖେଳୁଛ ତୁମେ ଜାଣିଛ, ଗେମିଂ ମାନେ ବି ଜାଣିଛ, ସ୍ପୋର୍ଟସ୍ ମାନେ ଜାଣିଛ। କ୍ରିକେଟ୍ ଯାଉଛି, ଫୁଟବଲ୍ ଯାଉଛି, ବହୁତ ଗୁଡ଼ିଏ ଯାଉଛି ଗେମ୍ସ ହେଲା ନା କି ମୋବାଇଲରେ ଗେମିଂ ବି ଯାଉଛି, ବଟ୍ ମୋବାଇଲ ଗେମ୍ଠୁ ଫିଜିକାଲି ଗେମ୍ ଗୁଡ଼ା ଯେଉଁଟା କହିବ କି ବେଟର୍ ହେବ, କାହିଁକିନା ଫିଜିକାଲି ଡେଭଲପମେଣ୍ଟ ହେବ, ତୁମର ବଡି ଫିଟନେସ୍ ରହିବ। ତ ସେଥିପାଇଁ ସ୍ପୋର୍ଟସ୍ ବି ଆବଶ୍ୟକ ରହୁଛି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ସ୍ପୋର୍ଟସର ବି ନେଗେଟିଭ୍ ଅଛି। ଆମେ ପାଠ ନ ପଢ଼ି ଦିନ ରାତି ସ୍ପୋର୍ଟସ୍ ଖେଳିବା, ଗେମ୍ ଖେଳିବା, ସେଇଟା ବି ନେଗେଟିଭ୍। ତ ଗୋଟେ ଜିନିଷ ନାହିଁ କି ୟାର, ଗୋଟେ ଲେମ୍ବୁକୁ ଯେତିକି ଚିପୁଡ଼ିବା ସରବତ ପାଇଁ ସେତିକି ଠିକ୍। ଅତି ଚିପୁଡ଼ିଲେ ଯେମିତି ପିତା, ତେମିତି ଅଧିକ ହେଲେ ଯେମିତି ଖରାପ, ସେଇ ହେଉଛି ଜିନିଷ। ଆମେ ଯିବା, ଏଠି ଇଣ୍ଟ୍ରୋଡକ୍ସନ୍ ପାଇଁ ଦେଇଦେଇଛି କ'ଣ କ'ଣ ସବୁ। ତ ପିଲେ ମନେ ରଖ, ସ୍ପୋର୍ଟସ୍ ଗେମ୍ ବା ଇଂରାଜୀର ଯେଉଁ ଏସେଟି ପିଲେ 10 ମାର୍କର ତୁମର ବୋର୍ଡ଼ ପରୀକ୍ଷାରେ ଆସିବ। ଇଂରାଜୀର କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କ ପାଇଁ ସିଲେକ୍ସନ୍ ପ୍ରଶ୍ନ ଏସେଟି। ତ ଯିବା ପିଲେ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କଥା କହିବି, ଯଦି ନୂଆ ଆସୁଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ଆଉ ନୋଟିଫିକେସନ୍ ଅଲ୍ କରିନେବ ପିଲାମାନେ। ତ ଦେଖ ପିଲେ, ଦେଇଛି କ'ଣ, ପ୍ରଥମ ଲାଇନ୍କୁ ଯିବା। ଇଣ୍ଟ୍ରୋଡକ୍ସନ୍ ଦେଇଛି, ପଏଣ୍ଟ ଗୁଡ଼ା ଦେଖିପାରୁଥିବ। ଇଣ୍ଟ୍ରୋଡକ୍ସନ୍ ଦେଇଛି the useful of a game both for the body and the mind. ସେ ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଦେଇଛି। ତ ଗେମ୍ର ବା ଖେଳର କ'ଣ ପଏଣ୍ଟ ରହୁଛି ଯେଉଁଟାକି ଆମ ବଡ଼ିକୁ ମାଇଣ୍ଡ ପାଇଁ ୟୁଜ୍ କ'ଣ ହେଲ୍ଥ ରଖୁଛି ପିଲେ, ସେଇଟା ଦେଖିବା। ପ୍ରଥମ ପଏଣ୍ଟ ଅଛି। ତାପରେ ପଏଣ୍ଟ ଅଛି change in the attitude of the parents toward their children playing game. ଆମେ ବାପା ମାଆଙ୍କର ଯେଉଁ ଆଟିଚ୍ୟୁଡ଼୍ ଅଛି, ପିଲାମାନେ ଖେଳିଲେ ବାପାମାନେ ଚିଲ୍ଲାନ୍ତି, କାହିଁ ଖେଳୁଛୁ ରେ, କାହିଁ ବୁଲୁଛୁ ରେ। କିନ୍ତୁ ସେ ଯେଉଁ ଜିନିଷଟାକୁ ପରିବର୍ତ୍ତନ କେମିତି କରାଯିବ, ତାପରେ କିଛି ଲେଖିବା। ତାପରେ ଅଛି କାଇଟ୍ସ, ସରି, କିଡ୍ସ ବା କାଇଣ୍ଡସ୍ ବୋଧେ ଏଇଟା, ହଁ, kinds of game and sports ପିଲାମାନେ, and the money and the honour they bring, the development of team spirit and fellow feeling, government and କ'ଣ କର୍ପୋରେଟ୍। ହଁ, ଏଇଟା ଯେଉଁ ଦେଇଛି ପିଲାମାନେ, ଏଇଟା ହେଉଛି କ'ଣ ପଏଣ୍ଟ ଗୁଡ଼ା ସବୁ ଯାକ। ଓକେ, ତ ଏ ପଏଣ୍ଟ ଗୁଡ଼ା ଗୋଟେ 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 ଆଲୋଚନା କରିବା। ଦେଖ, ପ୍ରଥମ ପଏଣ୍ଟ ଅଛି ଇଣ୍ଟ୍ରୋଡକ୍ସନ୍ ଯେଉଁଟା କହୁଛେ, some people think that sports and game are unimportant thing that people. ତ କିଛି ଲୋକମାନେ ଭାବନ୍ତି ଯେ ସ୍ପୋର୍ଟସ୍ ଆଉ ଗେମ୍ ହେଉଛି ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତ ପ୍ରଥମ ଲାଇନ୍ ବୁଝିବାକୁ ଚେଷ୍ଟା କର ପିଲାମାନେ, ବଢ଼ିଆ କରି ରହିଛି, ବଢ଼ିଆ ଭାବରେ ବୁଝେଇଦେବି, କିଛି ବି ଡାଉଟ୍ ରହିବନି ଏସେ। ତ ପ୍ରଥମେ ବହୁତ ଲୋକ ଗୁଡ଼ା ଭାବନ୍ତି ଯେ ୟାର ଖେଳକୁଦରେ କିଛି ଫାଇଦା ନାହିଁ, ଗେମ୍ରେ ସ୍ପୋର୍ଟସରେ କିଛି ଫାଇଦା ନାହିଁ, ସ୍ପୋର୍ଟସ୍ ଆଉ ଗେମ୍ ହେଉଛି ଅନଇମ୍ପୋର୍ଟାଣ୍ଟ, ମାନେ ଅଦରକାରୀ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ। But games and sports can be of great value to the people. କିନ୍ତୁ ଯେଉଁମାନେ ଖେଳକୁଦ କରନ୍ତି ତାଙ୍କ ପାଇଁ ଗୋଟେ କିନ୍ତୁ କ'ଣ ବହୁତ ଗୁଡ଼ିଏ ଭ୍ୟାଲୁ ଥାଏ, ମୂଲ୍ୟ ଥାଏ। Who work with their brains most of the time of the day. ଯେଉଁମାନେ ନିଜ ବ୍ରେନ୍ ଅଧିକ କାର୍ଯ୍ୟ କରିଥାନ୍ତି ଗୋଟେ ଦିନରେ, they should not be treated as a amusements only. They must have a change from the monotony of a daily life. ଆଉ ସେମାନେ କ'ଣ କରନ୍ତି ନା, ଦେଖ, ଯେଉଁମାନେ କି ବ୍ରେନ୍ ଉପରେ ଅଧିକ ଫୋକସ୍ କରନ୍ତି ନା, ତାଙ୍କ ବଡି ଟାୟାର୍ଡ଼ ହେଇଯାଆନ୍ତି ସେମାନେ ବ୍ରେନ୍ ଉପରେ, ଏବଂ ସେମାନେ ଠିକ୍ସେ ଲାଇଫ୍ ବଞ୍ଚି ପାରନ୍ତିନି, କାହିଁକିନା ଅଳ୍ପ ଦିନ ବିଭିନ୍ନ ପ୍ରକାର ତାଙ୍କୁ ରୋଗ ମାଡ଼ି ଆସେ, କାହିଁକି ନା ବଡି ଫିଟନେସ୍ ନଥାଏ। ସେଥିପାଇଁ ଗେମ୍ଟା ରହୁଛି ଯେତିକି ପ୍ରଫିଟ୍ ଅଛି, କ'ଣ ନା ଗେମ୍ ଖେଳିକି କରୋଡ଼ କରୋଡ଼ କ'ଣ କହିବି, ମାନେ କୋଟି କୋଟି ଟଙ୍କା ଇନକମ୍ କରାଯାଉଛି ବି ଗେମ୍ରେ ବି। ଆଉ ପ୍ରଥମ ହେଉଛି ଗେମ୍ରେ ବି ତୁମର ହେଲ୍ଥଟା ଠିକ୍ ରହୁଛି, ବଡ଼ିଟା ଫିଟନେସ୍ ରହୁଛି। ସେଥିପାଇଁ ଗେମିଂଟା is important, sports is important ହେଲା। ତାପରେ ଦେଖିବା ସେକେଣ୍ଡ କ'ଣ ଦେଇଛି। ଗେମ୍ସ ଆଣ୍ଡ ସ୍ପୋର୍ଟସ୍ କ'ଣ serve an essential purpose of our life. They develop and encourage the spirit of competition of friendship among this player. ଆଉ ଗେମ୍ ଆଉ ସ୍ପୋର୍ଟସ୍ କ'ଣ କରୁଛି ନା, ଆମ ଭିତରେ ଯେଉଁ ସ୍ପିରିଟ୍ ରହୁଛି, ଆମ ଭିତରେ ଯେଉଁ ଏକତା ରହୁଛି, ସେଇଟା କ'ଣ ଏକତା? କ୍ରିକେଟ୍ ଖେଳୁଛେ 11 ଜଣ, ଗୋଟେ ଜଣେ ମାଡ଼ ଖାଇଗଲା, ତା ବଲ୍ଟି ମାଡ଼ ଖାଇଗଲା, ତାକୁ ଆମେ ସପୋର୍ଟ କରୁଛେ। ଯଦି ଜଣେ ବ୍ୟାଟିଂ ନ କଲା, ତାକୁ ସପୋର୍ଟ କରୁଛେ। ତ ଏଇଟା ଆମ ଭିତରେ ଗୋଟେ ଏକତା, ଗୋଟେ ଆମ ଭିତରେ ଯେଉଁ ମାନେ ୟୁନିଟି ଯେଉଁଟା ରହୁଛି, ହଁ, ଆମ ୟୁନିଟିଟାକୁ ଯଦି ଡେଭଲପମେଣ୍ଟ କରୁଛି, ଏନକରେଜ୍ କରୁଛି ଆମ ଭିତରେ ଗୋଟେ ଫ୍ରେଣ୍ଡସିପ୍ ପାଇଁ। ହଁ, matches, tournament and contest are held to put to test the skill, stamina ହେଲା। ମାନେ କ'ଣ ହେଉଛି, ଯେତେବେଳେ ଆମେ ମ୍ୟାଚ୍ ଖେଳୁଛେ ବିଭିନ୍ନ ପ୍ରକାର, ମାନେ କ'ଣ ଯେମିତି କ୍ରିକେଟ୍ ହେଉ, ଫୁଟବଲ୍ ହେଉ, ଟେନିସ୍ ହେଉ, ଏକ୍ସେଟ୍ରା ଗେମ୍, ବହୁତ ଗୁଡ଼ିଏ ଗେମ୍ ଅଛି। ଯେତେବେଳେ ଆମେ ଖେଳୁଛେ, ଆମର ସ୍କିଲ୍କୁ ଟେଷ୍ଟ କରାଯାଉଛି, ଆମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଟେଷ୍ଟ କରାଯାଉଛି। ସେ ସ୍ପୋର୍ଟସ୍ ଉପରେ ହେଉ କିମ୍ବା ଗେମ୍ ଉପରେ ହେଉ। ସ୍ପୋର୍ଟସ୍ ମାନେ ଜାଣିଥିବ ଗେମ୍ କ'ଣ କୁହ ପିଲେ? ସ୍ପୋର୍ଟସ୍ କ'ଣ? ତୁମେ ଭାବୁଥିବ ଗେମ୍ ସ୍ପୋର୍ଟସ୍ କ'ଣ? ଗେମ୍ସରେ ଆମେ ଯାଉଛେ ବିଭିନ୍ନ ପ୍ରକାର କୁସ୍ତି ହେଉ କିମ୍ବା ଆମର ଯେଉଁ ଟେକିବା, ଲୁହା ଟେକନ୍ତି, ସେଇଟା କୁହନ୍ତିନି ପିଲେ, ରନିଂ ହଉ, ଗେମ୍ରେ ଯାଉଛି ଆମେ କହିପାରିବା, ସରି, ସ୍ପୋର୍ଟସରେ ଯାଉଛି, ରନିଂ ସ୍ପୋର୍ଟସରେ ଯାଉଛି, ରନିଂଟା ଯାଉଛି, ହାଇ ଜମ୍ପ ଯାଉଛି, ଲଙ୍ଗ ଜମ୍ପ ସ୍ପୋର୍ଟସରେ ଯାଉଛି। କିନ୍ତୁ ଗେମ୍ରେ ଯାଉଛି କ୍ରିକେଟ୍ ଯାଉଛି, ଭଲି ଯାଉଛି, ଫୁଟବଲ୍ ଯାଉଛି, ଗେମ୍ରେ ଏଗୁଡ଼ା ଯାଉଛି, ହେଲା। ତ ସେମିତି ମୁଁ କହିଲି, ତ ଗେମ୍ ଯେତେବେଳେ ଖେଳାଯାଉଛି, ଆମର ଷ୍ଟାମିନାକୁ ଦେଖାଯାଉଛି, ୟା ପିଲାଟାର କେତେ ଟ୍ୟାଲେଣ୍ଟ ଅଛି ଦେଖାଯାଉଛି। Okay, the healthy spirit of competition and triumph constantly leads to improvement in performance of the players. ଯେତେବେଳେ ଆମେ ହେଲ୍ଦି କମ୍ପିଟିସନ୍ ମିନ୍ସ କ'ଣ? ଆମ ଭିତରେ ଯେଉଁ ଟକ୍କର ରହୁଛି, ଯେତେବେଳେ ଆମେ ଗେମ୍ ଖେଳୁଛେ, କ୍ରିକେଟ୍ ଖେଳୁଛେ, ଜଣେ ଆଉଟ୍ କରିଦେଲା ପରେ ଚିଲ୍ଲଉଛେ, that is called spirit, that is called healthy competition. ୟାର ସିଏ 100 ବାଡ଼େଇଲା, ଆଜି ମୁଁ 100 ବାଡ଼େଇବି। ସିଏ 5ଟା ପଏଣ୍ଟ କଲା କବାଡ଼ିରେ, ମୁଁ 5ଟା ପଏଣ୍ଟ କରିବି। ଏ ଯେଉଁ ହେଲ୍ଦି କମ୍ପିଟିସନ୍ଟା ରହୁଛି ନା, ହେଲ୍ଦି କମ୍ପିଟିସନ୍ କୁହାଯାଏ। ଏଇଟା କ'ଣ ପାଇଁ ହେଉଛି ନା, ପିଲାମାନଙ୍କ ପରଫର୍ମାନ୍ସକୁ ଅଧିକ ପ୍ଲେୟାରମାନଙ୍କ ଉପରେ କ'ଣ ଇମ୍ପ୍ରୁଭ୍ କରିଥାଏ। କାହିଁକି ନା ୟାର ସିଏ 5ଟା ପଏଣ୍ଟ ଆଜି ନେଇଗଲା, ମୁଁ 3ଟା ନେଇଛି, କାଲି ଇମ୍ପ୍ରୁଭ୍ କରି ତା ସହିତ ଦେଖେଇବି, ହେଲା। ତାହେଲେ ଦେଖିବା, games are the activities where there are two teams, but sports are the activity where there are no teams. Sports ରେ ଦେଖ, ଗେମ୍ସ ଆକ୍ଟିଭିଟି ଦୁଇଟା ଟିମ୍ ଥାନ୍ତି। ଯେମିତି କହିଲି, କ୍ରିକେଟରେ ଦୁଇଟା ଟିମ୍ ଗୋଟେ ହଉ କିମ୍ବା ଭଲିରେ ହଉ, ଫୁଟବଲ ହଉ, ଦୁଇଟା ଟିମ୍। କିନ୍ତୁ ଏଠି ସ୍ପୋର୍ଟସରେ ସେମିତି କୌଣସି ଟିମ୍ ନଥାଏ। କାହିଁକି ନା ଦେଖ, ସ୍ପୋର୍ଟସରେ କାହିଁକି ଟିମ୍ ନଥାଏ? ହାଇ ଜମ୍ପରେ 10-15 ଜଣ ଖେଳନ୍ତି, ଗୋଟେ ସ୍ପୋର୍ଟସରେ ଭାଗ ନିଅନ୍ତି। ରନିଂରେ 20-30 ଜଣ ଭାଗ ନିଅନ୍ତି। କ'ଣ ଦେଖ, cricket, football, hockey, badminton etcetera, ମାନେ ଯେଉଁଥିରେ କି ଟିମ୍ ଥାଏ, are the games, but high jump, long jump, discus throw, running race are called sports. ଯେମିତି କହିଲି, ଗେମ୍ କାହାକୁ କହିବା ନା କ୍ରିକେଟ୍ ହଉ, ଫୁଟବଲ ହଉ, ହକି ହଉ, ଏକ୍ସେଟ୍ରା, ସେଗୁଡ଼ାକୁ ଆମେ ଗେମ୍ କହିପାରିବା, ଯେଉଁଥିରେ କି ଦୁଇଟି ଟିମ୍ ଖେଳନ୍ତି। କିନ୍ତୁ ସ୍ପୋର୍ଟସ୍ ପିଲାମାନେ ହାଇ ଜମ୍ପ, ଲଙ୍ଗ ଜମ୍ପ ହଉ, ଡିସ୍କସ୍ ହଉ, ଏକ୍ସେଟ୍ରା ପିଲାମାନେ, ଯେଉଁଥିରେ କି କୌଣସି ପ୍ରକାର ଟିମ୍ ନଥାନ୍ତି, କିନ୍ତୁ ଏକତ୍ରିତ ହୋଇ ଖେଳନ୍ତି। In fact, sports and games make our body fit. ଆଉ ତ ଜାଣିଛ, ସ୍ପୋର୍ଟସ୍ ଆଉ ଗେମ୍ ଖେଳିଲେ ଆମ ବଡ଼ିଟା ଫିଟ୍ ରୁହେ, ମୁଁ ବାରମ୍ବାର କହିଛି ଆଗରୁ, and prevent us from growing too fat or too thin and keep us healthy and sound. ପିଲେ, ଯେଉଁମାନେ ମୋଟା ହୋଇଥାନ୍ତି, ଫ୍ୟାଟ୍ ଥାନ୍ତି, ସେମାନେ ବି ଗେମ୍ ଖେଳିକି ହଁ ମାନେ କ'ଣ କରନ୍ତି ନା ଥିନ୍ ହେବା ପାଇଁ ଟ୍ରାଏ କରିଥାନ୍ତି। They make our inner organs active and keep our body going. ଆଉ କ'ଣ କରେ ନା ଆମ ଭିତରେ ଯେତିକି ଅର୍ଗାନ୍ ଅଛି ସେଟାକୁ ଆକ୍ଟିଭ୍ କରିଥାଏ ଏବଂ ମାଇଣ୍ଡଟା ବି ଠିକ୍ଠାକ୍ ଚାଲିଥାଏ ଗେମ୍ ଖେଳିଲେ। କାହିଁକିନା ବଡି ଠିକ୍ ଥିଲେ ସବୁ, ଅଳସୁଆ ହେଇଥିଲେ ପିଲାମାନେ କିଛି କରିପାରିବେନି। କିନ୍ତୁ ଯଦି ବଡି ଠିକ୍ଠାକ୍ ଥିବ, ଫିଟ୍ ଥିବ, ଏଭ୍ରିଥିଙ୍ଗ ତୁମକୁ ଭଲ ଲାଗିବ, ପାଠ ପଢ଼ିବାକୁ ବି ଭଲ ଲାଗିବ। Okay, sports and game are very useful of character building. ଆଉ ସ୍ପୋର୍ଟସ୍ ଗେମ୍ ଆମ ଜୀବନର କ୍ୟାରେକ୍ଟର ପାଇଁ, ଆମ ଚଏସ୍ କ୍ୟାରିୟର ପାଇଁ ବି ଇମ୍ପୋର୍ଟାଣ୍ଟ। କାହିଁକି ନା ଦେଖୁଥିବ ଟି ଆଜିକାଲି ତ କ୍ରିକେଟରେ କୋଟି କୋଟି କ'ଣ ସବୁଥିରେ ପଇସା ଇନକମ୍ କରାଯାଉଛି। ତ ଆଗେ କି ପିଲାମାନେ ଖେଳୁଥିଲେ ତ ବିଗୁଡ଼ୁଥିଲେ, ଏବେ ବି ବହୁତ ପ୍ୟାରେଣ୍ଟସ୍ ମାନେ ଯେଉଁଟାକି ଗେମ୍ କ'ଣ ସ୍ପୋର୍ଟସକୁ ସପୋର୍ଟ କରୁଛନ୍ତି, ଯାହାଫଳରେ କି ସେମାନଙ୍କ ଲାଇଫ୍ରେ ଆଗକୁ ଯାଉଛନ୍ତି, ଯେଉଁମାନେ ବି ସପୋର୍ଟ କଲେ। ତାପରେ ଦେଖିବା ପିଲେ କ'ଣ ରହିଲା। Students may learn about such virtues as discipline, courage. ହଁ, ଦେଖ ପିଲାମାନେ, ଆମେ ଯେଉଁ କହୁଛେ ଷ୍ଟୁଡେଣ୍ଟସ୍ ମାନେ କ'ଣ ପଢ଼ିବା ଦରକାର ନା କରେଜ୍ ଦରକାର, ଏନକରେଜ୍ ତାଙ୍କୁ ଦରକାର, ଏନକରେଜ୍ ତାଙ୍କ ଭିତରେ ରହିବା ଦରକାର। ସ୍ପୋର୍ଟସ୍ ଗେମ୍ ଖାଲି ନୁହେଁ ଯେ ଯାଇ ଖେଳିବା, ଏନକରେଜ୍ ଦରକାର, ଡିସିପ୍ଲିନ୍ ଦରକାର। ଡିସିପ୍ଲିନ୍ ମିନ୍ସ ଠିକ୍ ଟାଇମ୍ରେ ଯିବା, ଠିକ୍ ଟାଇମ୍ରେ ଖେଳିବା, that is called ହେଲା। A most of time in spend in the classes and studying lesson, they should take an active interest in the game and sports. କିଛି କିଛି ପିଲାମାନେ ଯେତେବେଳେ କ୍ଲାସ୍ରେ ବସି ପଢ଼ୁଥାନ୍ତି, ତାଙ୍କର ସେଥିରେ ଲେସନ୍ ହଉ ଷ୍ଟଡ଼ିରେ ଇଣ୍ଟରେଷ୍ଟ ନଥାଏ, ବଟ୍ ତାଙ୍କର ଇଣ୍ଟରେଷ୍ଟ ଥାଏ ଗେମ୍ ଆଣ୍ଡ ସ୍ପୋର୍ଟସରେ। So it is what the pupils do in their spare time that really prepares them to take their place in the society as a good citizen when they grow up. ଆଉ ଯେଉଁମାନଙ୍କର ବି ପାଠରେ ମନ ନାହିଁ, ଯେଉଁମାନଙ୍କର ପାଠ ପଢ଼ାରେ ଇଣ୍ଟରେଷ୍ଟ ଲାଗୁନି, ଯେଉଁମାନେ କି କ୍ରିକେଟରେ କିମ୍ବା ସ୍ପୋର୍ଟସରେ ଯାଉଛନ୍ତି କିମ୍ବା ଗେମ୍ରେ ଯାଉଛନ୍ତି, ତ ତାଙ୍କୁ ଆମେ ସମାଜ ହିସାବରେ ତାଙ୍କୁ ଗ୍ରୋ କେମିତି କରିବେ, ସେମାନେ କେମିତି ଡେଭଲପମେଣ୍ଟ କରିବେ, ତ ସେଥିପ୍ରତି ଆମକୁ ବି ଦୃଷ୍ଟି ଦେବାକୁ ପଡ଼ିବ ଆଜ୍ ଏ ଗୁଡ୍ ସିଟିଜେନ୍ ହିସାବରେ। Unhealthy man is always gloomy and he loss his confidence. ତ ଅନହେଲ୍ଦି ମାନେ ଅନହେଲ୍ଦି କାହାକୁ କହିପାରିବା? ମୋଟାପଣ ହେଉ କିମ୍ବା ଅଳସୁଆ ହେଉ କିମ୍ବା ବଡି ଫିଟ୍ ନଥାଉ, ତାକୁ ଆମେ ଅନହେଲ୍ଦି କହିବା। ଅନହେଲ୍ଦି ମ୍ୟାନ୍ କ'ଣ କରିଥାଏ? କେବେ ହେଲେ ଜୀବନରେ କ'ଣ କନଫିଡେନ୍ସ ତାର ନଥାଏ, ସେ କନଫିଡେନ୍ସକୁ ହରାଇଥାଏ, ତାର ଆତ୍ମବିଶ୍ୱାସ ନଥାଏ। Games and sport ensure good health and building fine physique. Physique କ'ଣ ହେଇଛି? ଗେମ୍ ଆଉ ସ୍ପୋର୍ଟସ୍ ଯଦି ଜଣେ ଖେଳିବ, ତାର ଫିଜିକ୍ସ ମାନେ ତାର ବଡ଼ିର ଯେଉଁ ଫିଜିକାଲି ଗଠନ ସେଇଟା ଠିକ୍ ଥାଏ। A sportsman playing in the field acquires Sense to accept the challenge easily. ଆଉ ସ୍ପୋର୍ଟସ ମ୍ୟାନ୍ ଯେତେବେଳେ ଖେଳେ, ସେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ, ମାନେ ବ୍ୟାଟିଂ କରି ବଲ୍କୁ ରନିଂ କରି ଜଣେ ଧରିବା, ଜଣକୁ ଆଉଟ୍ କରିବା, ଫୁଟବଲ ଜଣେ ଗୋଲ୍ କରିବା, ହଁ, କିମ୍ବା ହାଇ ଜମ୍ପରେ କେମିତି 4 ଫୁଟ 5 ଫୁଟ ମାରିବା, ସଦାବେଳେ ପାଇଁ ଚ୍ୟାଲେଞ୍ଜ ଥାଏ ୟାର। ସିଏ କେମିତି ଫାଷ୍ଟ ହେବ, କେମିତି ଫାଷ୍ଟ ହେବ। ତ ସିଏ ତାର ଅପୋଜିଟ୍କୁ ପିଲାମାନଙ୍କୁ ଆଗକୁ ହରେଇ ହରେଇ ଆଗକୁ ଯାଇଥାଏ। He learns to be honest. ତା କିନ୍ତୁ ସ୍ପୋର୍ଟସ୍ ଆମକୁ ଅନେଷ୍ଟ ହେବାର ଅଛି, ସାଧୁତା ହେବାର ଅଛି, କିଛି ଭୁଲଭାଲ କରିବାନି, କିଛି ଠକାମି କରିବାନି, ଫେୟାର ଖେଳିବା, fair in his dealing manners. ଯେମିତି କ୍ରିକେଟରେ ବ୍ୟାଟ୍ରେ ନ ବାଜିଥିଲେ କିଛି ମାନେ ଅପିଲ କରନ୍ତି କିମ୍ବା କିଛି ବ୍ୟାଟ୍ରେ ବାଜିଥିଲେ ବି ମାନନ୍ତିନି, କି ହାଇ ଜମ୍ପରେ ଯଦି କିଛି ପିଲା ମାନନ୍ତିନି, ୟାର ମୁଁ ଆଉଟ୍ ହେଇନି କି ମୁଁ ଡିସ୍କ୍ୱାଲିଫାଇ କରିନି। That's fair ହେବାର ଅଛି ଆମକୁ। He carries out the hierarchy of the games and sports. ଯଦି ଆମେ ଫେୟାର ରହିବା, ଆମର ଯେଉଁ ଗେମ୍ର ସ୍ପୋର୍ଟସର ଉଚ୍ଚ ନିଚ କ୍ରମ ରହିଛି, ସେଇଟା ଭେଦଭାବ ରହିଛି, ସେଇଟା ତଳକୁ ଯିବ। His life becomes successful and he is admired by everyone. ଆଉ ଯଦି ସେ ଏଇଭଳି କାମ କରିବ, ସେ ତା ଜୀବନରେ ସକ୍ସେସଫୁଲ୍ ହେବ, ସମସ୍ତେ ତାଙ୍କୁ ଆଡ଼ମାୟାର କରିବେ ପିଲେ। ତାପରେ ଦେଖ, Games and sports provided opportunity to the players. Games ଆଉ ସ୍ପୋର୍ଟସ୍ ତାଙ୍କୁ ବିଭିନ୍ନ ପ୍ରକାରର ସୁଯୋଗ ଦେଇଥାଏ to earn money and fame, ଆଉ ସେ ପଇସା ରୋଜଗାର କରିବା ପାଇଁ। କାହିଁକି ନା ଆଜିକାଲି ଯେଉଁ ପିଲା ଯେଉଁଥିରେ ଗେମ୍ରେ ପ୍ରମ୍ପ୍ଟ ଅଛି, ସେଥିରେ ମନି ବି ଇନକମ୍ କରିବ। ତା ମାନେ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଇମ୍ପୋର୍ଟାଣ୍ଟ। ତ ଏଭ୍ରିଥିଙ୍ଗ ଆର୍ ଯିଏ ଯେଉଁ ଫିଲ୍ଡରେ ବି ଇମ୍ପୋର୍ଟାନ୍ସ ଅଛି, ସେ ଫିଲ୍ଡରେ ବି ଯାଇପାରିବ। When each of the players learn to work of his team, not for himself, on the football, volleyball or cricket field, he will find the natural to work of the good of his country. ଯେତେବେଳେ ଜଣେ ଫୁଟବଲରେ ଖେଳେ, କ୍ରିକେଟରେ ଖେଳେ, ସେ ତା କଣ୍ଟ୍ରି ପାଇଁ କରିଥାଏ instead of his personal benefit. କିନ୍ତୁ ତାର ପର୍ସନାଲ୍ ବେନିଫିଟ୍ ଠାରୁ ସେ କଣ୍ଟ୍ରି ପାଇଁ ଅଧିକ ବା ଦେଶ ପାଇଁ ଅଧିକ ଯୋଗ ଦେଇଥାଏ। As they have a great potential to offer career opportunity, one must take they seriously from the his child. ଯଦି ସେ ପିଲା କୌଣସି ଚାହୁଁଛି ପିଲାଦିନରୁ ତା ଗେମ୍ରେ, ସ୍ପୋର୍ଟସରେ ତାର କ୍ୟାରିୟର କରିବା ପାଇଁ, ତାହେଲେ ତାକୁ କମ୍ଫର୍ଟ ହେବାର ଅଛି, କମ୍ଫର୍ଟେବୁଲ୍ ହେବାର ଅଛି ପିଲାମାନେ, ଆଗକୁ ବଢ଼ିବାର ଅଛି ପିଲାମାନେ। ତ ପିଲେ, ତ ଦେଖ, ଏସେଟି ବଢ଼ିଆ ଭାବରେ ବୁଝେଇଦେଲି ଓଡ଼ିଆରେ ସ୍ପୋର୍ଟସ୍ ଆଣ୍ଡ ଗେମ୍ଟି ଏସେଟି ପିଲେ। I Hope କି ଏଇଟା କି ଆଉ ଡାଉଟ୍ ନଥିବ। ତଥାପି ଯଦି କାହାର କେଉଁ ଲାଙ୍ଗୁଏଜ୍ ଡାଉଟ୍ ଥିବ କି କେଉଁ ୱାର୍ଡ଼, ମୋତେ ପଚାରିବ। ଯେମିତି ମୁଁ ବାରମ୍ବାର କହିଛି, ସ୍ପୋର୍ଟସଟା ହେଉଛି ବେଟର୍ ଅଛି, ଗେମ୍ଟା ବି ବେଟର୍। କାହିଁକିନା ଆଜିକାଲି ସ୍ପୋର୍ଟସ୍ ଗେମ୍ ଖେଳି ପିଲେ କରୋଡ଼ କରୋଡ଼ ଇନକମ୍ କରୁଛନ୍ତି। ତ ସ୍ପୋର୍ଟସ୍ ଖେଳେ ବନି ବଡି ବେନିଫିଟ୍ ରହିବ, ବଡ଼ିଟା ଫିଟ୍ ରହିବ, ହେଲ୍ଦି ରହିବା, ଅନହେଲ୍ଦି ରହିବାନି। ସ୍ପୋର୍ଟସର ମାଇଣ୍ଡ ଫ୍ରେଶ୍ କରୁଛି ପିଲାମାନେ ବିଭିନ୍ନ ପ୍ରକାର। ଏହାର ଖେଳିବା ସହ ପଢ଼ିବା ଦରକାର, ପଢ଼ିବା ସହ ଖେଳିବା ଦରକାର, ଦୁଇଟାଙ୍କ ରିଲେଟେଡ଼ ପିଲେ। ଯଦି ଗୋଟେ କାମ ନ କରିବା ମାନେ କ'ଣ ଜୀବନଟା ଆଗକୁ ଯିବାନି। ତ ପିଲେ, ଇଏ ଥିଲା ସିଲେକ୍ସନ୍ ଏସେ କୋଶ୍ଚିନ୍ ପିଲାମାନେ, ସ୍ପୋର୍ଟସ୍ ଆଣ୍ଡ ଗେମ୍ର ଗୋଟେ ଏସେ ପିଲେ। 2023ର ବୋର୍ଡ଼ ଏକ୍ଜାମ୍ରେ ଆସିବ ନିଶ୍ଚିନ୍ତ ଏଇ ଏସେଟି ପିଲାମାନେ। ତ 2023ରେ ଆସିବ ତ ନିଶ୍ଚିନ୍ତ। ତ ଯଦି ପିଲେ ୟାକୁ ତଥାପି ଯଦି କାହାର କିଛି ଡାଉଟ୍ ରହୁଛି, ତ ନିଶ୍ଚିତ ମୋତେ କମେଣ୍ଟ କରିଦେବ କେଉଁ ଲାଇନ୍ଟି, ତ ବୁଝେଇଦେବି ନେକ୍ସଟ କ୍ଲାସ୍ରେ। ଯଦି ନୂଆ ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ପିଲାମାନେ, ନୋଟିଫିକେସନ୍ ଅଲ୍ କରିନେବ। ଡେଲି 3:30 ଲାଇଭ୍ କ୍ଲାସ୍ ହେଉଛି, କାହିଁକିନା ପରୀକ୍ଷା ଅଳ୍ପ ଦିନ ହେଲା। ଇଂରାଜୀର ଡର ଛାଡ଼ିଯିବ ପିଲାମାନେ, ମୋ କ୍ଲାସ୍ ଡେଲି ଆଟେଣ୍ଡ କର। ଓକେ, thank you ସମସ୍ତଙ୍କୁ ଆଣ୍ଡ ଜୟ ହିନ୍ଦ।